ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଚ୍ୟାଲେଞ୍ଜ ଭିଡ଼ିଓକୁ। ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ କ'ଣ ଅଛି ଆପଣ ଥମ୍ବନେଲ୍ ତ ଜାଣିସାରିବେଣି। ଆଜି ବହୁତ କମ୍ ରଖିଛୁ, ଆଉ ଯାହା ରଖିଛୁ ସେଇଟା ଆପଣ ଦେଖିବେ। କ'ଣ ରଖିଛୁ କହିବେ।
ଅଲରେଡି ବର୍ଷା ପାଇଁ ପୁରା ଥଣ୍ଡା ବି ହେଇଗଲାଣି ଆମର।
କେତେବେଳେ ଆଣିଲେଣି ଆମେ?
ପାଓଭାଜି, ହଁ।
ଲାଇନ୍ କଟିଗଲା, ବିଜୁଳି ଘଡ଼ଘଡ଼ି ହଉଥିଲା ତ ଲାଇନ୍ ବି କଟିଗଲା। ଆମେ ଭାବିଲୁ ଖାଇଦେବୁ ସେମିତି ଥାଉ, ଆଉ କରିବା ଦରକାର ନାହିଁ। ଯେମିତି ବାଢ଼ିଛୁ ଖାଇବା ପାଇଁ ସେମିତି ଲାଇନ୍ ଆସିଲା, ତ କହିଲୁ ଚାଲ ଚ୍ୟାଲେଞ୍ଜ ଭିଡ଼ିଓ କରିଦେବା। ଛୋଟ ମୋଟ ବନା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଲେ ହେଇଯିବ ଆପଣମାନଙ୍କ ପାଇଁ। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ତ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ ଆଉ କେମିତିଆ ଭିଡ଼ିଓ ଦେଖିବେ। ଭଲ ପାଇବା ଦେଇଛନ୍ତି, ଦେଖିଛ ନା ନାଇଁ?
ୟେସ୍।
ଦେଇଛନ୍ତି।
ତ ଏବେ ଆମ ପାଖେ ଅଛି ପାଓ ଭାଜି ଆଉ ପିଆଜ।
ତ ଯିଏ ଜିତିବ ତାକୁ କ'ଣ ମିଳିବ କୁହ?
ଆଉ extra
ଜିତିଲେ କିଛି ମିଳୁନି ଆମର, ମିଳିବା ଦରକାର, କୁହ।
ଯିଏ ଜିତିବ କ୍ୟାମେରାମ୍ୟାନ୍, ତାକୁ 5000 ଟଙ୍କା ଦେବେ।
ନା, ଏତେ ଆମାଉଣ୍ଟ ଥିଲେ ଆମେ ଏମିତି କହିଥାନ୍ତେ? ଆମାଉଣ୍ଟ ଥିଲେ ଏମିତି କହିଥାନ୍ତେ? ତ ଯିଏ ହାରିବ ତା ପାଇଁ ତ ପନିଶମେଣ୍ଟ ଅଛି, ଜିତିବ କିଏ ତା ପାଇଁ କିଛି ଆମେ ଭାବିନୁ। ଆଉ ଦେଖିବା ଲାଷ୍ଟକୁ ଯଦି କିଛି ହେଲା।
ଦେଖିବା ପରେ ଯଦି ଆମେ କିଛି ଦେଇପାରିଲୁ, ଆମର ଯେତିକି ବି ଇଏରେ ଆମେ କିଛି ଯଦି ତ
କରିପାରିଲୁ ଆଉ। ତ ଚାଲ ଷ୍ଟାର୍ଟ କରିବା। ଆଉ କାହିଁ ଭିଡ଼ିଓ ଲମ୍ବା କରିବା, ଭୋକ ବି ଲାଗିଲାଣି, ଥଣ୍ଡା ବି ହେଇଗଲାଣି।
ତ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଠିକ୍ ଅଛି। One.
Okay, 1, 2, 3, start.
ମୁଁ ଆଗ ଖାଉଛି। ଥଣ୍ଡା ହେଇଗଲାଣି।
କିବି ହେଇଗଲାଣି।
ଚୋବେଇବାକୁ ପଡୁଛି। ଚାକ୍ ଚାକ୍ କରି ରହୁଛି।
ହାରି ଯାଉଛି ମୁଁ।
ମୋର ଫାର୍ଷ୍ଟ ଟାଇମ୍।
ଆସିକି ସେ କହିଲା କି ଦିଦି, ମୁଁ କେବେ ପାଓ ଭାଜି ଖାଇନି ତ।
ଲଙ୍କା ପୁରା ଭରପୁର ପଡ଼ିଛି, ବହୁତ ରାଗ ନା?
ତତେ ଲାଗୁଥିବ, ମତେ ଲାଗୁନି। ଭାଜି ବି ଖାଇବା ପାଇଁ। ହଁ।
ହୁଁ, ଠିକ୍ ଅଛି, ସବୁ ଖାଇଦେବି। ଚୋବେଇବାକୁ ପଡୁଛି ବହୁତ।
ହୁଁ।
I can't. But you have to. ଚୋବେଇବାକୁ ପଡୁଛି, ଦାନ୍ତର ଅଭାବ ଅଛି ମୋ ପାଖରେ।
ହୁଁ।
ପାଣି ୟୁଜ୍ କରୁଛନ୍ତି।
ଆଉ ତ ତମେ ବି ୟୁଜ୍ କର। କ୍ୟାମେରାମ୍ୟାନ୍ 5000 ଦବନି।
ମୁଁ ପିଏ ପାଣି ଖାଇଲା।
ଓକେ, ହେଲା, ପିଅ।
କେମିତି ଖା।
13 ଚଉ କେତେ? ହୁଁ।
ଥାଳି କିନ୍ତୁ 2 ଜଣ ସରିଛି।
ପାଟିରେ ସରିନଥିଲା, ରାଇଟ୍?
ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି ମୁଁ, ତ
ଟିକେ ଏନ୍ଜୟ କରୁଥିଲୁ। ହଁ।
ଫାର୍ଷ୍ଟ ଟାଇମ୍ ଖାଇଲି ତ ଟେଷ୍ଟଟା କମ୍ ଜାଣିବାକୁ ଚେଷ୍ଟା କଲି, ଜାଣିଗଲା।
ଭଲ ଲାଗିଲାନି ତୋତେ? ଆକ୍ଚୁଆଲି ଆମେ ଯେଉଁ ଦୋକାନରୁ ଖାଉ, ସେ ଦୋକାନଟା ବନ୍ଦ ଥିଲା।
ତ ମୁଁ ଜାଣିନି ଆମେ କେତେ ମିନିଟ୍ରେ ଖାଇଥିବୁ। କେତେ ହେଇଛି ଭିଡ଼ିଓ?
5 ମିନିଟ୍।
5 ମିନିଟ୍ କେତେ ଭିଡ଼ିଓ ଏପର୍ଯ୍ୟନ୍ତ ହେଇଛି। ତା ଭିତରେ ଆମେ ଗପି ଚାପି କେତେ ମିନିଟ୍, 3 ମିନିଟ୍ରେ ଖାଇଛେ। କାନ କଣ ବହୁତ ରାଗ ଥିଲା। ତ ଆଜି ଦିଦି ଜିତିଗଲେ, ମୁଁ ତ ହାରିଗଲି। କିନ୍ତୁ ଆପଣମାନେ କମେଣ୍ଟରେ ଜଣାଇବେ ମୁଁ ହାରିବା ଯୋଗ୍ୟ କି ନାହିଁ। ଯାହା ବି ହଉ, ତ ଭିଡ଼ିଓକୁ ଆମେ ଏନ୍ଜୟ କରିବାକୁ ଯାଇ ମୁଁ ଲେଟ୍ ହେଇଗଲା। ଏଇଟା ଆମେ ରଖିଥିଲୁ ଏକ୍ସଟ୍ରା।
କିଛି ନାହିଁ, ହାର ଜିତ ତ ରହେ, ବଟ୍
ଏବେ କୁହ, ପନିଶମେଣ୍ଟ କ'ଣ ଦେବ?
ଆମେ ଟିକେ ସବୁ ରଖାରଖି କରିକି ଆସୁଛୁ ଟିକେ। ତ ଗାଇସ୍, ଆମେ ଆସିଯାଇଛୁ ପନିଶମେଣ୍ଟ ରାଉଣ୍ଡକୁ।
ତ ଜାଣି ସାରିଛନ୍ତି ଆପଣ, ଦିଦି ହାରିଛନ୍ତି, ତ ମୁଁ
ଓ ସରି, ଦିଦି ଜିତି, ସରି, ମୁଁ ଜିତିଛି, ମୁଁ ଜିତିଛି ଆଉ ପିଲାଟା ହାରି।
ମୁଁ ଗୋଟେ ପ୍ରକାର ଜିତିଛି, ପାଣି ୟୁଜ୍ କରିନି।
ପାଣି ୟୁଜ୍, ଦେଖନ୍ତୁ, ମୁଁ ପାଣି ପିଏ, ସେଇଟା ମୋର। ମୁଁ ତାକୁ କହିଲି ବି ପାଣି ନେଇକି ଆସେ, ବଟ୍ ସେ ପିଇଲାନି। ସେଇଟା ତ ତା ଫଲ୍ଟ ନା, ସେଇଟା ମୋର କିଛି ନାହିଁ।
ଡକ୍ଟର ଆକ୍ଚୁଆଲି କହିଥିଲେ ଯେମିତି ଫାଷ୍ଟଫୁଡ୍ ଆଇଟମ୍ ଖାଇଲା ବେଳେ ବା ଖାଇସାରିଲା ପରେ ପାଣି ପିଇବ। ଖାଇଲା ବେଳେ ଯଦି କାଶୁଥିବ ତାହେଲେ ପିଇପାର।
କାଶିଲୁନି।
ଏବେ କାଶିବି ଆଉ ଇଏ କ'ଣ ବା?
ତ ଆମ ପାଖେ ଅଛି ଏବେ ପନିଶମେଣ୍ଟ। ଇଏ ହେଉଛି ଲୁଣ, ଟିକେ କମେଇ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ।
ଲୁଣଟା ଦେଖେଇ ଦିଅ।
ଲୁଣ। ତ ଏଇଠି ଆମ ପାଖେ ଅଛି ହଳଦୀ। ଏ ବୋଲ, ହଳଦୀ ଆମେ କିଛିଟା କଲର ହଳଦୀ ଆମେ ନେବା।
ସବୁ କରିଦିଅ, ରାତିକି ତରକାରୀଟା ହବ।
ଆଉ ମେନ୍ ଆମର ସୁପର ଇନଗ୍ରିଡ଼ିଏଣ୍ଟ ହେଉଛି କଫି। ଆମେ ଗ୍ରାଇଣ୍ଡ କରିବୁନି।
ଏ କଫିଟା ହେଉଛି, କଫିଟା ଆମର ଆକ୍ଚୁଆଲି ପିନା ମାଇ ଆଣିଥିଲେ। ପିନା ମାଇ, ଯଦି ଭିଡ଼ିଓ ଦେଖୁଛ, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର।
ସେଟା କରିବେ ହିଁ ନାହିଁ।
କରିବା, ତମ କଫି ଆମେ ୟୁଜ୍ କରୁଛୁ। ଆରେ, ମୁଁ କାହିଁ ଏକ୍ସାଇଟେଡ୍ ଅଛି, ପନିଶମେଣ୍ଟ ନେବି।
କଫି।
ଏଇ,
ତାଙ୍କ କଫି ନୁହେଁ, ଏଇଟା।
ଏଇଟା ଉଲ୍ଟା ପଲଟା କରିଦିଅ।
ନାଇଁ, ହବ ହବ। ଆମେ ବେଶୀ କଫି ନେବାନି, ବହୁତ କମ୍ କଫି ନେବା, ଯେହେତୁ ଛୋଟ ପିଲାଟେ ଖାଇପାରିବ ନ ପାରିବ। ଆମେ
ଛୋଟ ପିଲାମାନେ, ମୁଁ 6 ବର୍ଷର ମାତ୍ର, ତ ଟିକେ ସପୋର୍ଟ କରନ୍ତୁ ଗାଇସ୍। ପ୍ରମିସ୍ କରୁଛି, 16 ବର୍ଷ ହେଲା ବେଳକୁ ମୁଁ ସବୁ କିଛି କରିପାରିବିନି।
ତ ଏବେ ଆମେ ୟାକୁ ଘାଣ୍ଟି ଦବା।
16 ବର୍ଷ ହେଲା ବେଳକୁ 16 ପୂଜା କରିବି।
ଆମର ଇନଗ୍ରିଡ଼ିଏଣ୍ଟ, ଆମର ଷ୍ଟାର ରହିଥା ଟିକେ, ଆମ ଷ୍ଟାର ଇନଗ୍ରିଡ଼ିଏଣ୍ଟ ପଶି ଯାଇଛି ଭିତରେ।
ଦେଖେଇଦିଅ ଟିକେ।
ତ ଏବେ ଆମେ
ଫାଷ୍ଟ ତମେ ଟିକେ ଚାଖ।
ନାଇଁ, ମୁଁ ଚାଖିନି, ମୁଁ ବହୁତ ଖାଇଛି।
ଏ?
ମୋ ଟେଷ୍ଟ ଏମିତି ମୁଁ ବହୁତ ଖାଇଛି।
ମାନେ ଏଥିରେ କ'ଣ ପ୍ରୋଟିନ୍ ଅଛି କି?
ବହୁତ।
ତାହେଲେ ମୁଁ ଖାଇବି। ଆରେ, ଏତେ କଣ ଦଉଛ?
ସବୁ କରାହେଇଛି ତ। ବେଶୀ ନାହିଁ ଗାଇସ୍, ଗୋଟିଏ ହିଁ ଚାମଚ ହଉଛି, ବେଶୀ ତ ନୁହଁ। ଏମିତି କଣ ହଉଛି, ଖାଇଦେବୁନି କି? ଦି ଦିଟା ଦଉଛି।
ଦେଖେଇ ଦିଅ ଜନତା ଜନାର୍ଦ୍ଦନ।
ଦେଖନ୍ତୁ। ଗୋଟିଏ ଚାମଚ ହିଁ ବାସ୍, ଗୋଟିଏ ହିଁ ଚାମଚ। ଏଇଟାକୁ ସେ ପାଟିରେ ପୁରା ରଖିବ।
ଓହୋ, ସେ ରଖିବି।
ମାନେ ରଖିବ, ରଖିକି ପୁରା ତା ଟେଷ୍ଟଟାକୁ ପୁରା କରିକି ନବ, ଦେନ୍ ପାଣି ପିଇପାରିବ। ସେଇଟା ବହୁତ ଲେଟ୍। ମୁଁ ଗୋଟେ ମିନିଟ୍ ତ ପାଟିରେ ରଖିବାକୁ ପଡ଼ିବ, ଗୋଟେ ମିନିଟ୍ ନିହାତି।
ଗୋଟେ ମିନିଟ୍ରେ କଣ ଜନତା ଅନେଇବେ?
ମୋ ମୋବାଇଲଟା ଦେଲୁ। ହଁ, ଗୋଟେ ମିନିଟ୍ ଆମେ ଦେଖିଦବା।
30 second, 30 second.
Time lapse.
ନାଇଁ, ଲୋକ ବୋର୍ ହେଇଯିବେ, 30 second.
Time lapse, time lapse କରିଦେବୁ, ସେଥିରେ କ'ଣ ଅଛି?
30 ସେକେଣ୍ଡ ରଖ, ଲୋକ ବୋର୍ ହେବେ।
ଲୋକ ବୋର୍ ହେବେନି, ତମେ ଖାଇପାରିବନି, ସେ କଥା କୁହ। ଠିକ୍ ଅଛି, ଆମର ଏବେ ଆମେ ଟାଇମର ଏଠି ଲଗେଇ ଦେଇଛୁ।
ହେ ଭାଇ, ରହିଥା ଟିକେ, ରହିଯା। ମୁଁ ଏମିତିରେ ମୋତେ ହଳଦୀ ପସନ୍ଦ ନୁହଁ।
ଠିକ୍ ଅଛି, ହଉ, ରହିଥାନ୍ତୁ। 1, 2, 3।
ଲୋକଙ୍କୁ ଦେଖ।
ଆମର ଟାଇମର ଷ୍ଟାର୍ଟ।
ତା ଟେଷ୍ଟଟା ଟିକେ ନେ। ହଉ, 30 second, 30 second, 30 second ଆମେ ନେଉଛୁ। 30 ସେକେଣ୍ଡ। ତ ପାଟିରେ ଟେଷ୍ଟଟା ଟିକେ ନେ।
But she is not chewing.
ହଁ, ଚିଉ ଚିଉ କରେ କରେ, ଚିଉ କରେ, ଚିଉ କରେ ଜଲ୍ଦି। 45 second, 45 second. ପିଇଦେ ପାଣି, ପିଇଦେ ପାଣି, ପିଇଦେ, ପିଇଦେ ପାଣି, ପିଇଦେ ପାଣି, ପିଇଦେ।
Hey! Hey!
ତ ପନିଶମେଣ୍ଟ ପୁରା ହେଇନି ଗାଇସ୍। ପିଇଦେ, ସେ ପାଣି ପିଇଦେ, ସେ ପାଣି ପିଇଦେ।
जौन थाली में खाता है वो थाली में थूकता है।
छेद करता है।
कौन थाली में थूकता है।
छेद करता है।
बेटा, तुमसे ना हो पाएगा।
कैमरा बंद करो जाओ।
ହେଲା ପୁରା।
हो गया है बुरा हाल हमारे ଗୁଡି ଦିଦି का।
ଆରେ, ଓଡ଼ିଆ ଚ୍ୟାନେଲ।
ଓଡ଼ିଆ ଚାଲିଛି ଆମର ଗୁଡି ଦିଦି।
ଗାଇସ୍, କେହି ବି ଏଟାକୁ ଘରେ ଟ୍ରାଏ କରନ୍ତୁନି କି କାହାକୁ ବି ଏଇଟା ପନିଶମେଣ୍ଟ ଦିଅନ୍ତୁନି। ମୁଁ ପୁରା ଭରା ବାନ୍ତି କରିକି ଏବେ ଆସିଛି। ବହୁତ ଜୋରେ ବାନ୍ତି ହେଲା ମୋର, ବିଶ୍ୱାସ କରିବିନି, ବହୁତ ବାନ୍ତି ହେଲା। କାହିଁକିନା ଲୁଣଟା ଯୋଉ ଦେଇଥିଲ ନା, ଅଧିକ ଦେଇଥିଲ, ସେଇଟା ଗୋଟେ ତଣ୍ଟିଟା କଣ କରିଦେଲା ଗୋଟେ କେମିତି ଗୋଟେ, ଜିଭ ପୁରା ଯେମିତି ଜଳେଇ ଦେଲା ଭଳିଆ ଲାଗିଲା।
ଠିକ ଅଛି, ଆମେ ସେଥିପାଇଁ ଖୁସିରେ ତାଙ୍କୁ ଟିକେ ହଳଦୀ ବୋଳା ପୋଲ ଦେଇଦବା।
ଏବେ ବୋଧେ ହଳଦୀ।
ସେ କମ୍ପ୍ଲିଟ କଲାନି ପନିଶମେଣ୍ଟ ହେଲା।
14 ସେକେଣ୍ଡ ନା 15 ସେକେଣ୍ଡ?
30 ସେକେଣ୍ଡ ଥିଲା।
ନା, ମୁଁ କମ୍ପ୍ଲିଟ୍ କଲି କେତିକିରେ?
ତୁ ତ ବାହାର ପାଟିରୁ ତ ବାହାର କରିଦେଲା ନା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭୁଲ ମାଗୁଛି, ମୁଁ ଥାଳିରେ ଯେଉଁ ପାଣି ବାହାର କରିଦେଲି, ସେଥିପାଇଁ ବହୁତ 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 କ'ଣ ଧନ୍ୟବାଦ, ବହୁତ ବହୁତ ଜୋରରେ ଭୁଲ ମାଗୁଛି, କ୍ଷମା କରିଦେବେ। ସେମିତି କରିବା କଥା ନୁହଁ।
ଜୋରେ କେତେ ଭୁଲ ମାଗନ୍ତି।
ସେମିତି କରିବା କଥା ନୁହଁ ଆକ୍ଚୁଆଲି। ଆଉ ମୋତେ ବାନ୍ତି ଜୋର ଲାଗିଲା ତ ବାହାର କରିଦେଲି।
ନିଅ କ୍ୟାମେରାମ୍ୟାନ।
ତ କ୍ୟାମେରାମ୍ୟାନ ପାଇଁ ଆମେ ଆଣିଛୁ ପୋଲୋ, because ସିଏ ହେଉଛନ୍ତି ଆମ ଭିଡ଼ିଓର ଗୋଟେ ପୋଲୋ।
ତମେ ଆଣିଛ?
ଯିଏ ଜିତିବ।
ରୁହ, କ୍ୟାମେରାମ୍ୟାନ ସହିତ କଣ କଥା ହଉଛ?
ଯିଏ ଜିତିବେ।
ଆକ୍ଚୁଆଲି କ୍ୟାମେରାମ୍ୟାନ ହେଉଛନ୍ତି ଆମ ଭିଡ଼ିଓରେ ପୋଲୋ। ସେ ନଥିଲେ ଆମେ ଠିଆ ହେଇ ଭିଡ଼ିଓ କରିନଥାନ୍ତୁ। ତ ସିଏ ଆମର ପୋଲୋ। ପୋଲୋ ଏବେ ଦୁର୍ବଳ ହେଇଗଲେଣି, ବର୍ଷା ଯେହେତୁ ହେଇଛି, ମାଟି ଉର୍ବର ନାହିଁ ଗଳିଆ ଅବସ୍ଥାରେ। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରି
ମୁଁ ଜିତିଛି, ମତେ ପୋଲ ମିଳିଲା।
ତାପରେ ସିଏ ମଜାମଜି କରିବେ।
ମିଛ କଥା, ମତେ ଦେବେନି, ମୁଁ ନେଇଯିବେ ଦି ଭଉଣୀ।
ହଉ, ରଖିଦିଅ, ରଖିଦିଅ।
ମତେ ମୁଁ ଏଇ ବାହାନାରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ମତେ ଏଇଠି ବହୁତ ଟର୍ଚର କରୁଛନ୍ତି।
ପକୋଟା ବି ନାହିଁ। ଏଇ, ଏ କଣ କହୁଛୁ?
Dark web.
ଖା ଖା ଖା, ପୋଲ ଖା, ପୋଲ ଖା।
Dark web.
ହଉ, ଠିକ ଅଛି, ମଜା ମସ୍ତି ତା ବାଟରେ। କିନ୍ତୁ ଆପଣମାନେ ଦୟାକରି ଏ ଭିଡ଼ିଓକୁ ବହୁତ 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 ଭଲ ପାଇବା ଦିଅନ୍ତୁ ଏବଂ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ ନିହାତି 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 କରିବେ।
ସରପ୍ରାଇଜ।
ପିଲାଟା ବହୁତ ଚେଷ୍ଟା କରୁଛି, ଆପଣ ପ୍ଲିଜ୍ ତାକୁ କଣ ତାକୁ କୁହନ୍ତି, ବହୁତ ଉପରକୁ ନେଇପାରିବେ।
ମୋ ପେଟ କଣ ହେଲାଣି ସତରେ ଜୋରେ।
ଆପଣମାନେ
ପେଟ କଣ ହେଲାଣି?
इसके लिए वैद्य ऋषि का अर्शकल्प एक सेफ और क्लिनिकली टेस्टेड आयुर्वेदिक फॉर्मूला है।
ତୁ ବାନ୍ତି କରିଦେଲୁ, ତୁ ଖାଇଲୁ।
ର, ମୁଁ ସବସ୍କ୍ରାଇବ କହିନି, କହିନି, ର ସାଙ୍ଗମାନେ ରୁହ। ମୁଁ କିଛି କହିଲୁ, ପେଟ କଣ ହେଇଯାଉଥିଲା। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଆଉ କଣ କହୁଥିଲି, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ରହିଲି।